କୃଷିଋଣ ଛାଡ଼ ପ୍ରସ୍ତାବକୁ ନୀତି ଆୟୋଗଙ୍କ ନାଁ। କୃଷିଋଣ ଛାଡ଼ ନକରି ବରଂ କୃଷକଙ୍କ ଆୟ ଦୁଇଗୁଣା କରାଯାଉ, ଏହା ଦେଶର ଅର୍ଥନୀତିକୁ ଅଧିକ ଫାଇଦା ଦେବ ବୋଲି ନୀତି ଆୟୋଗ ମତ ଦେଇଛି। ହେଲେ ରାଜନୈତିକ ଦଳଗୁଡ଼ିକ କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। କୃଷିଋଣ ଛାଡ଼ କରି ସେମାନେ ନିର୍ବାଚନୀ ସଫଳତା ଗୋଟାଇବା ଯୋଜନାରେ ଅଛନ୍ତି।
କୃଷକଙ୍କ ଲୋନ୍ ଛଡ଼ାଯିବା ଉଚିତ କି ନା ତାକୁ ନେଇ ସାରା ଦେଶରେ ବିତର୍କ ଚାଲିଥିବା ବେଳେ ନୀତି ଆୟୋଗଙ୍କର ନାସ୍ତିକ ବାଣୀ ଏହି ଚର୍ଚ୍ଚାକୁ ପୁଣି ଖୋରାକ ଯୋଗାଇଛି। ଆଗରୁ ରଘୁରାମ ରାଜନଙ୍କ ଭଳି ଅନେକ ଅର୍ଥନୀତିଜ୍ଞ କୃଷି ଋଣ ଛାଡ଼ ବିରୋଧରେ ମୁହଁ ଖୋଲି ସାରିଛନ୍ତି। ଏବେ ଦେଶର ଥିଙ୍କ ଟ୍ୟାଙ୍କ କୁହାଯାଉଥିବା ନୀତି ଆୟୋଗ ବି ସମାନ ମତ ରଖିଛି। ଋଣ ଛାଡ଼ ଏକ ଦୀର୍ଘମିଆଦୀ ସମାଧାନର ସୂତ୍ର ନୁହେଁ, ବରଂ ଏହାଦ୍ୱାରା ଦେଶ ଓ ରାଜ୍ୟର ଅର୍ଥନୀତି ଉପରେ କୁପ୍ରଭାବ ପଡ଼ିବ ବୋଲି ନୀତି ଆୟୋଗ ଭିସି ରାଜୀବ କୁମାର କହିଛନ୍ତି।
हालात देख किसानों की। However, farm loan waiver is the state government prerogative. And if and when the state governments find that the distress among the farming community is so acute as a result of whatever situation that they've been, then I think they are entitled to do so. And they will look at their own fiscal situation while doing so. So our view in Niti Aayog is very clear. It's not a solution.
ରାଜନୈତିକ ଦଳଗୁଡ଼ିକ କିନ୍ତୁ ଏଭଳି ପରାମର୍ଶ ଶୁଣିବା ମୁଡ୍ରେ ନାହାନ୍ତି। ସବୁ ରାଜ୍ୟ ଯେଭଳି କୃଷି ଋଣ ଛାଡ଼ କରିବାକୁ କମ୍ପିଟିସନରେ ମାତିଗଲେଣି। କୃଷି ଋଣ ଛାଡ଼ ପ୍ରତିଶ୍ରୁତି ଦେଇ କଂଗ୍ରେସ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ କ୍ଷମତାକୁ ଆସିବା ବେଳେ ସବୁ ଦଳ ଏବେ କୃଷକଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବାକୁ ବ୍ୟାକୁଳ ହୋଇପଡ଼ିଲେଣି। ଓଡ଼ିଶାରେ ଦୁଇ ପ୍ରମୁଖ ବିରୋଧୀ ଦଳ ବିଜେପି ଓ କଂଗ୍ରେସ କୃଷି ଋଣ ଛାଡ଼ କରିବା ନେଇ ଘୋଷଣା କରିବା ପରେ ବିଜେଡି ବି ଚାପରେ ଅଛି। ଏ ଦିଗରେ ସରକାର ଅନୁଧ୍ୟାନ କରୁଥିବା ନେଇ ମଧ୍ୟ ଗତକାଲି ନବୀନ ସୂଚନା ଦେଇସାରିଛନ୍ତି। ରାଜ୍ୟ ଅର୍ଥମନ୍ତ୍ରୀ ଯୁକ୍ତି କରିଛନ୍ତି ଯେ ଯଦି ଶିଳ୍ପପତିଙ୍କର ଲକ୍ଷାଧିକ କୋଟି ଟଙ୍କାର ଋଣ ଛାଡ଼ କରିବାରେ ଅସୁବିଧା ହେଉନାହିଁ, ତାହେଲେ କୃଷକଙ୍କ ଋଣ ଛାଡ଼ କଲେ ଅସୁବିଧା କ'ଣ? ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ଏଭଳି ମନ୍ତବ୍ୟରୁ ଜଣାପଡୁଛି ରାଜ୍ୟ ସରକାର ମଧ୍ୟ କୃଷି ଋଣ ଛାଡ଼ କରିବା ନେଇ ଗୁରୁତର ସହ ଚିନ୍ତା କରୁଛନ୍ତି।
ପହଞ୍ଚେଇଲେ ନାହିଁ, ବିହନ ପହଞ୍ଚେଇଲେ ନାହିଁ, ବିଜୁଳି ପହଞ୍ଚେଇଲେ ନାହିଁ, ସରିଲା ପରେ ତାକୁ ରଖିବାର ବ୍ୟବସ୍ଥା କଲେ ନାହିଁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଦିଆଯାଇଥିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଏଠୁ ଲାଗୁ କରାଇଲେ ନାହିଁ, ସଏଲ୍ ହେଲ୍ଥ କାର୍ଡ଼ର କାମ କରାଇଲେ ନାହିଁ, ଯାହା କାରଣରୁ ତ ଆଜି ଅସୁବିଧାରେ ପଡ଼ିଛି ଚାଷୀ। ତେଣୁ ଓଡ଼ିଶାର ଋଣ ହେଉଛି ଓଡ଼ିଶାରେ ଚାଷୀ ଦୁଃଖରେ ପଡ଼ିଛି ରାଜ୍ୟରେ ଥିବା ସରକାର କାରଣରୁ। ତେଣୁ ତାର କୃଷି ଋଣ ଓଡ଼ିଶାରେ ମାଫ ହେବାର ଆବଶ୍ୟକତା ଅଛି।
କିଛି ଅସୁବିଧା ହେବନି। ଅର୍ଥନୀତି କୋଟି କୋଟି ଖାଇଯାଉଛନ୍ତି କର୍ମଚାରୀମାନେ, କୋଟି କୋଟି ଖାଇଯାଉଛନ୍ତି ନେତାମାନେ। ଏ ଗୋଟେ ଗୋଟେ ଡିଲ୍ରେ କୋଟି କୋଟି ଭାରତବର୍ଷର ପଇସା ଖାଇଯାଉଛନ୍ତି। ସେଥିରେ ଆଉ ନବାତି ଚାଷୀଙ୍କ କଥା ବୁଝ, ଯେଉଁଟା ଭାରତବର୍ଷର ମେରୁଦଣ୍ଡ ଚାଷୀ। ଫାଷ୍ଟ ପ୍ରାୟୋରିଟି ଦିଅ, ସେକେଣ୍ଡ ଯାହାକୁ ଦେଉଛ ଦିଅ।
ଓଡିଶା ସେ ପ୍ରତିଯୋଗିତାରେ ସାମିଲ ହେବାର ନାହିଁ। ଓଡିଶା ଏ ସଂକ୍ରାନ୍ତରେ କାର୍ଯ୍ୟକ୍ରମ ଯେଉଁମାନେ ଆରମ୍ଭ ନ କରିଥିଲେ ବା କିଛି କରୁନଥିଲେ, ସେଇମାନେ ହଠାତ୍ ଏଥିପାଇଁ ଡେଇଁବାର ପ୍ରତିଦ୍ୱନ୍ଦିତାରେ ଅଛନ୍ତି।
ନୀତି ଆୟୋଗଙ୍କର ଯୁକ୍ତି, କୃଷି ଋଣ ଛାଡ଼ ହେଲେ ଓଡିଶା ଭଳି ଅନେକ ଗରିବ ରାଜ୍ୟରେ ମାତ୍ର 10ରୁ 15% ଚାଷୀ ଉପକୃତ ହେବେ। ତେଣୁ କୃଷି ଋଣ ସିଧାସଳଖ ଛାଡ଼ ନ କରି କୃଷକଙ୍କର ରୋଜଗାର କିଭଳି ବଢ଼ାଯାଇପାରିବ ସେ ଦିଗରେ ଯୋଜନା ହେବା ଦରକାର ବୋଲି ନୀତି ଆୟୋଗ ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।